ଆଜି ପବିତ୍ର ବିଜୟା ଦଶମୀ, ଜଗତଜନନୀ ମା ଦୁର୍ଗାଙ୍କ ଦଶମୀ ପୂଜା। ବିଜୟା ଦଶମୀ ହେଉଛି ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ବିଜୟା ଦଶମୀ ଦିନ ପ୍ରଭୁ ଶ୍ରୀରାମ ରାବଣର ବଧ କରି ମା ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିଥିଲେ। ତେଣୁ ହିନ୍ଦୁ ପରମ୍ପରା ଅନୁସାରେ ପ୍ରତିବର୍ଷ ଦଶହରା ଦିନ ଭାରତ ସମେତ ବିଶ୍ୱର ଅନେକ ସ୍ଥାନରେ ରାବଣ ଦହନ କରାଯାଇଥାଏ। ବିଜୟା ଦଶମୀ ଦିନ ପ୍ରଭୁ ଶ୍ରୀରାମ ରାବଣର ବଧ କରି ମା ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିଥିଲେ। ତେଣୁ ହିନ୍ଦୁ ପରମ୍ପରା ଅନୁସାରେ ପ୍ରତିବର୍ଷ ଦଶହରା ଦିନ ଭାରତ ସମେତ ବିଶ୍ୱର ଅନେକ ସ୍ଥାନରେ ରାବଣ ଦହନ କରାଯାଇଥାଏ। କିନ୍ତୁ ଭାରତର ଏଭଳି ଗୋଟିଏ ସ୍ଥାନ ରହିଛି, ଯେଉଁଠି ଲୋକମାନେ ରାବଣ ଦହନ କରିବା ପରିବର୍ତ୍ତେ ରାବଣଙ୍କୁ ବର୍ଷସାରା ପୂଜା କରିଥାନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଭାରତର ଏପରି ଏକ ଜାଗା ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ମନ୍ଦସୋର ଜିଲ୍ଲାରେ ରାବଣଙ୍କର ଦହନ ନୁହେଁ, ପୂଜା କରାଯାଏ। ଏହି ସ୍ଥାନରେ ରାବଣଙ୍କର 200 ବର୍ଷ ପୁରୁଣା ଗୋଟିଏ ମୂର୍ତ୍ତି ରହିଛି, ଯାହାକୁ ଲୋକମାନେ ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ପୂଜା କରିଥାନ୍ତି। କୁହାଯାଏ, ଏହି ରୁଣ୍ଡି ଗ୍ରାମ ହେଉଛି ରାବଣଙ୍କ ଶ୍ୱଶୁର ଘର। ରାବଣଙ୍କ ପତ୍ନୀ ମନ୍ଦୋଦରୀଙ୍କର ଏହା ପୈତୃକ ଗ୍ରାମ୍ୟ ବୋଲି ମାନ୍ୟତା ରହିଛି। କିମ୍ବଦନ୍ତୀ ଅନୁସାରେ ମନ୍ଦସୋରକୁ ମନ୍ଦୋଦରୀଙ୍କ ନାମ ସହିତ ଯୋଡ଼ାଯାଇଥାଏ। ତେଣୁ ସେହି ଗ୍ରାମଟି ରାବଣଙ୍କ ଶ୍ୱଶୁର ଘର ଗାଁ ଅଟେ। ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ଏଠାରେ ରାବଣଙ୍କ ମୂର୍ତ୍ତିକୁ ବିଧିବଦ୍ଧ ଭାବେ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି, ଏଠାରେ ଥିବା ରାବଣ ମୂର୍ତ୍ତିର ଗୋଡ଼ରେ କଳା ସୂତା ବାନ୍ଧିବା ଦ୍ୱାରା ରୋଗ ବୈରାଗରୁ ମୁକ୍ତି ମିଳିଥାଏ। ତେଣୁ ଏଠାକାର ମହିଳାମାନେ ଦଶହରା ଦିନ ରାବଣଙ୍କ ଗୋଡ଼ରେ କଳା ସୂତା ବାନ୍ଧିଥାନ୍ତି। ନାମଦେବ ସମାଜର ଲୋକମାନେ ଦଶହରା ଦିନ ରାବଣ ମୂର୍ତ୍ତିର ପୂଜା କରନ୍ତି। ଦଶହରା ଦିନ ଗାଁର ନାମଦେବ ସମାଜର ଲୋକମାନେ ଏକାଠି ହୋଇ ପ୍ରତିମା ସମ୍ମୁଖରେ ଉପସ୍ଥିତ ହୁଅନ୍ତି ଓ ପୂଜାର୍ଚ୍ଚନା କରନ୍ତି। ଏଠାକାର ଲୋକମାନେ ରାବଣଙ୍କୁ ଜ୍ୱାଇଁ ଭାବରେ ଗ୍ରହଣ କରିଥିବାରୁ ଏହି ଗାଁର ମହିଳାମାନେ ବିନା ଓଢ଼ଣାରେ ରାବଣଙ୍କ ପ୍ରତିମା ସମ୍ମୁଖକୁ ଯାଇନଥାନ୍ତି। ଏହିପରି ଭାବେ ଏଠାରେ ରାବଣଙ୍କର ପୂଜା କରାଯାଇଥାଏ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।